ଘରଟି ମଧ୍ୟରେ ପୂଜା ଘର ନିହାତି ଭାବରେ ସମସ୍ତଙ୍କର ରହିଥାଏ। ତେବେ ପୂଜା ଘରଟିଏ ରହିଲେ ଘରଟା ପବିତ୍ର ପବିତ୍ର ଲାଗେ। କିନ୍ତୁ ସେଇ ପୂଜା ଘରର ଅବସ୍ଥିତି ଯଦି ଟିକେ ଭୁଲ ହେଇଯାଇଥିବ, ଟିକେ ବାସ୍ତୁ ଦୋଷ ରହିଯାଇଥିବ, କିଛି ଅଘଟଣ ବି ଘଟିପାରେ। ସେଇଥିପାଇଁ ମନ ଭିତରେ ଗୋଟିଏ ଜିଜ୍ଞାସାମୂଳକ ପ୍ରଶ୍ନଟିଏ ଜନ୍ମ ନେଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସନି ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାର ପରିବେଶ ଭିତରକୁ। ଆମ ପ୍ରଶ୍ନର ସମାଧାନ ରଖିବା ପାଇଁ, ତାର ଉତ୍ତର ଦେବା ପାଇଁ ପୁଣି ଥରେ ଆମ ସହିତ ଯୋଡ଼ି ହେଇଛନ୍ତି ଆପଣଙ୍କର ଅତି ପ୍ରିୟ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ସାର୍ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଘରର ଭିତରେ ସିଡ଼ିର ଅବସ୍ଥିତି ବାସ୍ତୁ ଅନୁସାରେ କେଉଁଠି ରହିଲେ ଆମ ସମସ୍ତଙ୍କର ମଙ୍ଗଳ ହେବ। ନିହାତି ଭାବରେ ଆଜି ଜାଣିବାକୁ ଚାହିଁବେ ଆମ ଦର୍ଶକମାନେ, ଘରେ ଯେଉଁ ପୂଜା ଘରଟି ରୁହେ, ଯେଉଁଠି ଆମେ ଆଧ୍ୟାତ୍ମିକତା ଅନୁଭବ କରୁ, ଯେଉଁଠି ଆମେ ଠାକୁରଙ୍କୁ ପୂଜା କରୁ, ତାର ଅବସ୍ଥିତିଟା କେଉଁଠି ରହିବା ଦରକାର, କେଉଁ କୋଣରେ ରହିଲେ ଆମର ମଙ୍ଗଳ ହେବ?
ଦେଖନ୍ତୁ, ବାସ୍ତୁ ଶାସ୍ତ୍ର ଅନୁସାରେ ଆମେ ସବୁବେଳେ ଦେଖିବା ତ ଠାକୁର ଘର କାହିଁକି ଠାକୁର ଘର ପୂଜା କରିବା ପ୍ରଥମେ ଜାଣିବା ଆବଶ୍ୟକ। ଘରର ଯେତେ ଆପଣ ଦେଖିବେ, ଘରର ବଡ଼ ଘରଟି ଆପଣ କରିବେ, ଯଦି ମୁରବୀ ବ୍ୟକ୍ତି ବିଶେଷ ଘରେ ନଥିବେ ସେ ଘର ଘରକୁ ଲାଗେନି ଆଜ୍ଞା। ଅର୍ଥାତ୍ ଗୁରୁଜନ ବ୍ୟକ୍ତି ବିଶେଷ ଘରେ ନଥିଲେ ଆଜ୍ଞା, ବା ବୟସ୍କ ଲୋକ ଯଦି ଘରେ ନଥିବେ ସେ ଘର ଘରକୁ ଲାଗେନି। ସେପରି ଭାବରେ ଦେଖିବାକୁ ଗଲେ ଘର ଭିତରେ ଯଦି ଠାକୁର ଘର ନଥିବ, ଯିଏ ଜଗତର ଇଷ୍ଟ ବା ଯିଏ ଜଗତକୁ ଚଳାଉଛନ୍ତି, ଯିଏ ସମସ୍ତଙ୍କୁ ନିୟନ୍ତ୍ରଣାଧୀନ କରୁଛନ୍ତି, ଯଦି ସିଏ ଆପଣ ତାଙ୍କ ପାଇଁ ଗୋଟେ ଘର ନ କରିବେ, ତାଙ୍କୁ ରଖିବା ପାଇଁ ଯଦି ଘରଟିଏ ନ କରିବେ, ତ ସେ ଘର ଘରକୁ ଘର ଲାଗେ ନାହିଁ ଆଜ୍ଞା, ବା ସୁନ୍ଦର ଲାଗେ ନାହିଁ, ବା ଶାନ୍ତିତ୍ୱ ପ୍ରଦାନ କରେ ନାହିଁ। ତ ନିଶ୍ଚିତ ଭାବରେ ଆମେ କହି ରଖିବା, ଠାକୁର ଘର ପୂଜା କରିବା ବା ଠାକୁର ଘରୁ କ'ଣ ସୁବିଧା ମିଳିବ ଆଜ୍ଞା। ଠାକୁର ଘର ପୂଜା କରିବା ଦ୍ୱାରା ଘର ଭିତରେ ଥିବା ଦୁଷ୍ଟ ଶକ୍ତି ବା ଯେଉଁ ଖରାପ ଉର୍ଜା ବା ଖରାପ ଶକ୍ତି ଦୂରୀଭୂତ ହେବାରେ ସହାୟକ ହୋଇଥାଏ ଏବଂ ସମସ୍ତଙ୍କ ମନ ଶାନ୍ତିତମୟ ରହିବ। ଏବଂ ସବୁବେଳେ ଆପଣ ଫ୍ରେଶ୍ ଲାଗିବା ପାଇଁ ଗୋଟେ ଠାକୁରଙ୍କ ପୂଜା ବା ଠାକୁରଙ୍କ ପୂଜା ଅର୍ଚ୍ଚନା କରିବା, ଆରାଧନା କରିବା ନିହାତି ଆବଶ୍ୟକ ଅଟେ ବାସ୍ତୁ ଅନୁସାରେ, ବାସ୍ତୁରେ। ତ ନିଶ୍ଚିତ ଭାବରେ କହି ରଖିବା, ସେ ଜାଗାଟି ବାସ୍ତୁଶାସ୍ତ୍ର ଅନୁସାରେ ବା ବୈଦିକ ବାସ୍ତୁର ନିୟମ ଅନୁସାରେ କେଉଁ ଜାଗାରେ ରହିବା ଆବଶ୍ୟକ ଅଟେ ଆପଣ ପ୍ରଶ୍ନ। ତ ନିଶ୍ଚିତ ଭାବରେ ଆମେ କହି ରଖିବା, ଯଦି ଆପଣ ବାସ୍ତୁଶାସ୍ତ୍ର ଅନୁସାରେ ଆମେ ଯେମିତି କହିବା, ଯଦି ବୈଦିକ ବାସ୍ତୁଶାସ୍ତ୍ରକୁ ଯିବା, ଶାସ୍ତ୍ର ଲେଖିଛି ଯେ ପୂର୍ବ ଉତ୍ତର ଐଶାନ କୋଣ, ଯେଉଁଟା ଏବେ ପୂର୍ବ ଦିଗ ଓ ଉତ୍ତର ଦିଗର ମଝି ଦିଗଟାକୁ ବା ମଝି ଜାଗାଟାକୁ, ଏଇଟା ଜାଗାର ବା ଆପଣ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିବ, ମୁଁ ତାକୁ କ୍ଲିଅର ମଧ୍ୟ ବି କରିଦେଉଛି ଆଜ୍ଞା। ଟୋଟାଲ ଆପଣ ଯେତିକିରେ ଘର କରିବେ, ସେଇ ଘର କରିବାର ଜାଗାକୁ ଆପଣ ପାର୍ଟିସନ୍ କରିବେ, ତାର ପୂର୍ବ ଉତ୍ତର ଈଶାନ କୋଣ କେଉଁଠି, ସେ ଜାଗାର ପୂର୍ବ ଉତ୍ତର ଈଶାନ କୋଣଟାକୁ ଆପଣ ସ୍ଥିର କରିବେ ଏବଂ ସେଇ ଜାଗାରେ ହିଁ ଠାକୁର ଘର ରଖିବେ ବା ସେଇ ଜାଗାରେ ଠାକୁର ରଖିବା ପାଇଁ ସବୁବେଳେ ମନ ଭିତରେ ଚିନ୍ତା କରିବେ ଏବଂ ତା କାର୍ଯ୍ୟକାରୀ ମଧ୍ୟ ବି କରିବେ ବାସ୍ତୁଶାସ୍ତ୍ର ଅନୁସାରେ। ଯଦି ପୂର୍ବ ଉତ୍ତର ଈଶାନ ଐଶ୍ୱର୍ଯ୍ୟ ବୃଦ୍ଧି ବୋଲି କୁହାଯାଏ ବା ଐଶ୍ୱର୍ଯ୍ୟ ଶକ୍ତି ଆସିଥାଏ, ମୁଁ କହିଲେ ହେବନି ଆଜ୍ଞା, ଶାସ୍ତ୍ର ଲେଖିଛି ପୂର୍ବ ଉତ୍ତର ଈଶାନ କୋଣରେ ଐଶ୍ୱର୍ଯ୍ୟ ଶକ୍ତି ଆସିଥାଏ ବା ଐଶ୍ୱର୍ଯ୍ୟ ଶକ୍ତି ବା ଈଶାନ ବି ଏପଟେ କହିଥିବା ଈଶାନ ଅବସ୍ଥାନ କରନ୍ତି ଆଜ୍ଞା। ତ ନିଶ୍ଚିତ ଭାବରେ ପୂର୍ବ ଉତ୍ତର ଈଶାନ କୋଣରେ ଯଦି ଆପଣ ଠାକୁର ଘର କରନ୍ତି, ବାସ୍ତୁଶାସ୍ତ୍ର ଅନୁସାରେ ଆପଣଙ୍କ ଗୃହ ପାଇଁ ବା ଆପଣ ପରିବାରର ପ୍ରତ୍ୟେକଟି ସଦସ୍ୟ ପାଇଁ ବା ପରିବାର ପାଇଁ ଏକ ସୁସ୍ଥ ଜୀବନଯାପନ କରିବାରେ ସହାୟକ ହୋଇଥାଏ। ତା ସହିତ ଦେଖିବା, ଆମେ ଦୈନନ୍ଦିନ ଜୀବନରେ କିଛି ତ୍ରୁଟି ବି କରିଥାଉ। ଏହାର ଆପଣ ପ୍ରାୟ ବ୍ୟକ୍ତି ବିଶେଷ କୁହନ୍ତି, ସାର୍ ମୁଁ ପୂର୍ବ ଉତ୍ତର ଈଶାନ କୋଣରେ ଠାକୁର ଘର କରିଛି, କିନ୍ତୁ ମୋତେ ସେ ଘର ଶାନ୍ତି ତ ପ୍ରଦାନ କରୁନି, ମୁଁ ପୂଜା ଅର୍ଚ୍ଚନା ସଫଳତା ପାଉନି, ମୋତେ ଶାନ୍ତି ଲାଗୁନି ଆଜ୍ଞା। ତ ଆପଣ ସେ କ୍ଷେତ୍ରରେ କିଛି ତ୍ରୁଟି କରିଦିଅନ୍ତି। କ'ଣ ତ୍ରୁଟି କରନ୍ତି? ଠାକୁର ଘର ସାମ୍ନା ଡୋରକୁ ତା ସାମ୍ନାରେ ଟଏଲେଟ୍ର ଡୋର୍ ରଖିବେନି ବା ଲାଟ୍ରିନ୍ ବା ଯେଉଁଟା ଆମେ କହୁଛେ, ସେ ଯେଉଁ ଗାଧୁଆ ଘର ବା ଟଏଲେଟ୍ ବାଥରୁମ୍ ଆମେ କହୁଛେ, ତା ଦୁଆର ସାମ୍ନାସାମ୍ନି ରଖିବେ ନାହିଁ। ଏବଂ ଯଦିଓ ଆପଣ ଠାକୁର ଘର ଠାରୁ ତା ପାଖାପାଖିରେ ଯଦି ଗାଧୁଆ ଘର କରୁଛନ୍ତି ବା ଲାଟ୍ରିନ୍ କରୁଛନ୍ତି, ମିନିମମ୍ 15 ଫୁଟର ଡିଷ୍ଟାନ୍ସ ନେବେ, ଗ୍ୟାପ୍ ନେବେ, 15 ଫୁଟ ଦୂରତା ରଖିବେ। ରଖିଲେ ଯେଉଁ ଏନର୍ଜି ବାହାରେ ଯେଉଁ ଆପଣଙ୍କର ଲାଟ୍ରିନ୍ରୁ ବା ଟଏଲେଟ୍ ବାଥରୁମ୍ରୁ, ସେ ଏନର୍ଜି ଆଉ ଠାକୁର ଘର ଶକ୍ତି କି ବା ଯେଉଁ ଶୁଭ ଶକ୍ତି ବା ଶୁଭ ଉର୍ଜା ଆସୁଛି ଠାକୁରଙ୍କ ଘରୁ, ବାଧା ସୃଷ୍ଟି କରେ ନାହିଁ।
ଏବଂ ଦୁଆର ସାମ୍ନାସାମ୍ନି କରିବେ ନାହିଁ। ଏଇଟା ସବୁବେଳେ ଦୃଷ୍ଟି ନିକ୍ଷେପ କରିବେ। ବାସ୍ତୁ ଅନୁସାରେ ଏଇ ଗୋଟେ ସମସ୍ୟା ଯୁକ୍ତ ଆପଣଙ୍କ ପାଇଁ ହେଇଯିବ। ଏସବୁ ପ୍ରତି ଦୃଷ୍ଟି ଦେବେ। ତା ସହିତ ଆଉ ଗୋଟେ ଜିନିଷ ମୋତେ ବି ମୁଁ ସାମୂହିକ ଭାବରେ କହିବି, ଅତି ସହଜରେ କହିବି, ରୋଷେଇ ଘରର ସାମ୍ନା ଦୁଆର ଠାକୁର ଘର ସାମ୍ନା ଦ୍ୱାର ମଧ୍ୟ ବି ହେବ ନାହିଁ। ହେଲେ ଏହା ପ୍ରଭାବରେ ଆପଣ ରୋଷେଇ ଘରେ ଯେଉଁ ରୋଷେଇ କରନ୍ତି, ବିଭିନ୍ନ ପ୍ରକାର ଅଦରକାରୀ ଅଭକ୍ଷଣ ଯେଉଁଟା କହୁଛେ, ମାଛ ମାଂସ କରିବେ, ଠାକୁରଙ୍କୁ ତା ବାଧା ସୃଷ୍ଟି କରିଥାଏ। ସେ ପ୍ରତି ମଧ୍ୟ ଦୃଷ୍ଟି ପ୍ରଦାନ କରିବେ। ଯଦି ଏ ଦିଗ ପ୍ରତି ଦୃଷ୍ଟି ଦିଅନ୍ତି ତ ଆପଣ ଉପଯୁକ୍ତ ସ୍ଥାନରେ ଠାକୁର ଘର ପୂର୍ବୋତ୍ତର ଈଶାନ କୋଣରେ ରଖିଲେ ତାହାର ଶୁଭଫଳ ନିଶ୍ଚିତ ଭାବେ ପ୍ରାପ୍ତ କରିବେ।
ନିହାତି ଭାବରେ କେବଳ ତ ଘରଟିଏ ମଧ୍ୟରେ ପୂଜା ଘରଟିଏ କରିଦେଲେ ଚଳିବ ନାହିଁ। ପୂଜା ଘରର ଅବସ୍ଥିତି ଯେମିତି ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର ମହୋଦୟ କହୁଥିଲେ, ସେମିତି ରହିଲେ ହିଁ ଆମକୁ ପୂଜାର ଠିକ୍ ଫଳ ମିଳିବ, ଆମ ପାଇଁ ସବୁକିଛି କଲ୍ୟାଣମୟ ହେବ। ତେବେ ଏମିତିଆ ସୁନ୍ଦର ଆପଣଙ୍କର ମତାମତ ପାଇଁ ଏବଂ ଆପଣଙ୍କର ଏଇ ଶବ୍ଦ ଗୁଡ଼ିକ ପାଇଁ ଆପଣଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ଏମିତିଆ ଭକ୍ତି ଜିଜ୍ଞାସାମୂଳକ ପ୍ରଶ୍ନ ସହିତ ତାର ସମାଧାନ ସହିତ ଆପଣଙ୍କ ନିକଟକୁ ଫେରିଆସିବି ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ମାଧ୍ୟମରେ। ଆଜି ପାଇଁ ଏତିକି ରହିଲୁ।
ନମସ୍କାର।
ନମସ୍କାର।